୩୧ ଜାନୁଆରୀରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ୩୧ ଜାନୁଆରୀ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଫେବ୍ରୁଆରୀ ୧ରେ ଉପସ୍ଥାପନ ହେବ ଚଳିତ ବର୍ଷର ବଜେଟ୍। ବଜେଟର ପ୍ରଥମ ଅଧିବେଶନ ୧୩ ଫେବ୍ରୁଆରୀରେ ଶେଷ ହେବାକୁ ଥିବା ବେଳେ ଦ୍ବିତୀୟ ଅଧିବେଶନ ମାର୍ଚ୍ଚ ୧୦ରୁ ଆରମ୍ଭ ହୋଇ ଏପ୍ରିଲ ୧୪ ଯାଏ ବା ୧୪ରେ ଶେଷ ହେବ। ଏଥରର ବଜେଟ୍ ଉପରେ ବିଶେଷ ଧ୍ୟାନ ରହିବ, କାରଣ ଟ୍ୟାକ୍ସ ଉପରେ ରିହାତି, ଦରଦାମ ବୃଦ୍ଧି, ବିଦେଶୀ ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ ଭଳି ବିଭିନ୍ନ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ଚ୍ୟାଲେଞ୍ଜ ରହିଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଲେଙ୍କା, ଫେବ୍ରୁଆରୀ ୧ରେ କେନ୍ଦ୍ର ବଜେଟ୍ ଏବଂ ଅନେକ ଆଶା ରହୁଛି ଏଥର କେନ୍ଦ୍ରୀୟ ବଜେଟ୍ ଉପରେ।
ନମସ୍କାର। ଆମେ ଯଦି ଦେଖିବା, ଆମେ ଯାହା ଏକ୍ସପେକ୍ଟ କରିବା ଯେ ମ୍ୟାଡାମ ସୀତାରମଣଙ୍କର ଏଇଟା ହଉଛି ଏଇଥ ବଜେଟ ହବ, ପୂର୍ଣ୍ଣାଙ୍ଗ ବଜେଟ। ତେଣୁ ଏଥିରେ ବହୁତ କିଛି ଚ୍ୟାଲେଞ୍ଜେସ୍ ବି ଅଛି ଏବଂ ଚ୍ୟାଲେଞ୍ଜେସକୁ ଓଭରକମ୍ କରିବା ପାଇଁ ତାଙ୍କ ସେ ବି କିଛି ସଲ୍ୟୁସନ ବି ବାଟ ବି ବାହାରିବ ବୋଲି ଆମେ ଆଶା କରିବା। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଇକୋନୋମି ଯୋଉ ହିସାବରେ ଚାଲିଛି, ଇକୋନୋମି ଯୋଉ ହିସାବରେ ଗ୍ରୋ କରୁଛି, ଯୋଉଟା କି ଆମେ ଏକ୍ସପେକ୍ଟ କରୁଥିଲେ 7.2% GDP growth, ସେଟାକୁ ପାଖାପାଖି 6.4 ରୁ 6.6 ପାଖାପାଖି ରହିବ। କାରଣ ଆପଣଙ୍କର ଯଦି ଦେଖିବେ, ଇନଫ୍ଲେସନ ବି ସେଇ ହିସାବରେ ରହୁଛି, ଇଣ୍ଟରେଷ୍ଟ ରେଟ୍ ବି ଉପରେ ରହିଛି ଏବଂ ଇୟର୍ନିଂସ ଗ୍ରୋଥ ଯାହା ଆସିବା କଥା ଲାଷ୍ଟ କ୍ୱାର୍ଟରର, ସେଟା ବି କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି ବି କମ ରହିଛି। ତେଣୁ ଆପଣଙ୍କର ଯଦି ଦେଖିବେ, ପ୍ରଫିଟେବିଲିଟି ଯେତେବେଳେ କମ ରହିବ, ଟ୍ୟାକ୍ସ କଲେକ୍ସନ ବି କମ ରହିବ। ତେଣୁ ଏସବୁ ଦିଗରେ ଯଦି ଆମେ ଦେଖିବା, ଚ୍ୟାଲେଞ୍ଜେସ୍ ଯାହା ବି ରହିଛି, ଆପଣଙ୍କର କ୍ରୁଡ ଅଏଲର ପ୍ରାଇସ୍ ଯୋଉଟା କି ଅଲରେଡି ବଢି ଯାଇଛି, $82 ହେଇଯାଇଛି।
ଶ୍ରୀଯୁକ୍ତ ଲେଙ୍କା, ସାଧାରଣ ଲୋକଙ୍କର ନଜର ରହିଛି ବିଶେଷ ଭାବରେ ଟ୍ୟାକ୍ସ ଉପରେ, ଦରଦାମ ବୃଦ୍ଧି ଉପରେ, ଏଭଳି ଅନେକ ନଜର ରହିଛି ସାଧାରଣ ଲୋକଙ୍କର ବିଶେଷ ଭାବରେ ଏ ବଜେଟରୁ ସେମାନଙ୍କର ଆଶା ମଧ୍ୟ।
ଦେଖନ୍ତୁ, ଟ୍ୟାକ୍ସ ନିହାତି ଏଥିରେ ଏଇ ଯୋଉ ଆମର ବଜେଟରେ ଯୋଉଟା କି ମ୍ୟାଡାମ ସୀତାରମଣଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା ଯେ ମଧ୍ୟବିତ୍ତଙ୍କ ପାଇଁ ଏଥର କିଛି ଏକ୍ସଟ୍ରା ସେ ବେନିଫିଟ ଆଣିବେ। କାରଣ ଆପଣ ଯଦି ଦେଖିବେ, 7 ଲକ୍ଷ ପର୍ଯ୍ୟନ୍ତ ଯାଇଛି ଟ୍ୟାକ୍ସ ଛୁଟ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମରେ। ସେଟାକୁ ଯଦି ଏନହାନ୍ସ କରିବେ, ବାକି 10 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ କରିପାରନ୍ତି କିମ୍ବା 15 ଲକ୍ଷ ଭିତରେ କିଛି ଏକ୍ସଟ୍ରା ଟ୍ୟାକ୍ସ ସ୍ଲାବକୁ ଚେଞ୍ଜ କରିପାରନ୍ତି। ଯଦି ଆପଣ ଦେଖିବେ, ଏବେ ଯାହା ଆସିଲା ବର୍ତ୍ତମାନ ଏଇଟ ପେ କମିଶନ ଆସୁଛି, ତେଣୁ ସେ ପେ କମିଶନ ବେସିସରେ ସେମାନଙ୍କର ଟ୍ୟାକ୍ସ ସ୍ଲାବ ବି ବଢିବ। ଏପଟେ ଅଦର ସେକ୍ଟରକୁ ବି ଯଦି ଦେଖିବେ, ସେମାନଙ୍କର ଯେତେବେଳେ ଇନକମ ଲେଭେଲ ଏତେ ବଢିନି, ତେଣୁ ସେ ତାକୁ କେମିତି ମ୍ୟାନେଜ କରିବା ପାଇଁ, ଡିସ୍ପୋଜେବଲ ଇନକମ ରହିବା ପାଇଁ, ତେଣୁ ଟ୍ୟାକ୍ସରେ କିଛି ଚେଞ୍ଜେସ୍ ଆସିପାରେ। ସେଇଟା ହଉଛି ଗୋଟେ। ଏବଂ ତା ସହିତ ଆପଣଙ୍କର ଇକୋନୋମିକୁ ବୁଷ୍ଟ କରିବା ପାଇଁ, ଆପଣଙ୍କ ରୁରାଲ ଇକୋନୋମିକୁ ବୁଷ୍ଟ କରିବା ପାଇଁ, କନଜମ୍ପସନକୁ ବୁଷ୍ଟ କରିବା ପାଇଁ। କାରଣ ଯଦି କନଜମ୍ପସନ ଯଦି ନ ବଢିବ, ଦେନ୍ କମ୍ପାନୀ ଇକୋନୋମି ଆମର ସର୍କୁଲେଟ ହବା ବି, ଆପଣଙ୍କର ମନିଟା ସର୍କୁଲେଟ ହବା ବି ଡିଫିକଲ୍ଟ ରହିବ। ତେଣୁ ଆମର ରୁରାଲ ଏରିଆରେ ଯେମିତି ଲୋକଙ୍କ ହାତକୁ ପଇସା ଆସିପାରିବ, ତେଣୁ ସେ ବିଷୟରେ ବି କିଛି ରୁରାଲ ଇକୋନୋମିକୁ ଗ୍ରୋ କରିବା ପାଇଁ, ଯେମିତି ଆପଣଙ୍କର ଏଗ୍ରିଟେକ୍ ହଉ, ଫିନଟେକ୍ ହଉ, ଆପଣଙ୍କର ଟୁରିଜିମ ସେକ୍ଟରରେ ବି ଯଦି ଆମେ ଦେଖିବା, ସେସବୁ ସେକ୍ଟରରେ ବି କିଛି ବୁଷ୍ଟ ଆଣିବା ପାଇଁ। କାରଣ ଟୁରିଜିମ ଗୋଟେ ସେକ୍ଟର ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏଟ କରିବା ପାଇଁ ସେଇଟା ହଉଛି ସବୁଠୁ ବଡ ଉପାୟ ବା ଆପଣଙ୍କର ବଡ ମାଧ୍ୟମ ଗୋଟେ। ତେଣୁ ସେଥିପାଇଁ ଟୁରିଜିମ ସେକ୍ଟରରେ ଟେକ୍ନୋଲୋଜିକାଲ ୟୁଟିଲାଇଜେସନ କରିବା ବା ବ୍ୟବହାର କରିବା।
ଏବଂ ଶ୍ରୀଯୁକ୍ତ ଲେଙ୍କା, ଯଦି ଆମେ ବଜାର ଉପରେ ନଜର ପକାଇବା, ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ଭାରତୀୟ ବଜାର ରହିଛି, ସେୟାର ବଜାର ରହିଛି ଏବଂ ନିବେଶକଙ୍କ କଥା ଯଦି ଆଲୋଚନା କରିବା, ସେ କ୍ଷେତ୍ରରେ ମଧ୍ୟ ଅନେକ ଆଶା କରାଯାଉଛି ଚଳିତ ବଜେଟରେ।
ଦେଖନ୍ତୁ, ସେୟାର ବଜାରରେ ଆପଣଙ୍କର ଯଦି ବି କହିବେ, ସେୟାର ବଜାର ଗୋଟେ ଯେତେବେଳେ ଚାଲିଥାଏ, ଉପର ତଳ ଯଦି ନ ହବ, ଯଦି ଇସିଜି ଭଳି ନ ଚାଲିବ, ଦେନ୍ ଆମେ କହିବା ଯେ ଯଦି ଯେମିତି ଗୋଟେ ମଣିଷର ଯେତେବେଳେ ଇସିଜି ଯେତେବେଳେ ଅପଡାଉନ ହବ, ଦେନ୍ ଆମେ ଜାଣିବା ଯେ ଆପଣଙ୍କର ମଣିଷ ବଞ୍ଚିଛନ୍ତି। ସେମିତି ଷ୍ଟକ୍ ମାର୍କେଟ ବି ସେମିତି ଇସିଜି ଭଳି ଚାଲିଥାଏ। ତେଣୁ ଷ୍ଟକ୍ ମାର୍କେଟରେ ଉତ୍ଥାନ ପତନ ହବା ବା ଆପଣଙ୍କର ବଢିବା କମିବା, ସେଟା ହଉଛି ତାର ଗୋଟେ ହଉଛି ବା ଆପଣଙ୍କର ବିହେଭିୟର। ତେଣୁ ସେଥିରେ ଆମେ ବିଚଳିତ ହବା କଥା ନୁହେଁ। କାରଣ ଷ୍ଟକ୍ ମାର୍କେଟ ଯଦି ରେଗୁଲାର ବେସିସରେ ବଢିବ, ସେଇଟା ବି ଗୋଟେ ବଡ ଚ୍ୟାଲେଞ୍ଜ, ବଡ ପ୍ରୋବ୍ଲେମ। ଯୋଉଟା କି ଆପଣ ଆଗରୁ ମାର୍କେଟ ୱାନ୍ ସାଇଡ ବଢୁଥିଲା, ସେଇଟା ବି ଗୋଟେ ବଡ ବଡ ଆମକୁ ଟେନସନ ବି ଥିଲା। କାରଣ ମାର୍କେଟ ବି ଯେତେ ଯୋଉ ଭ୍ୟାଲୁଏସନ ଯେତେ ଏତେ ଅଧିକା ବଢିଗଲା, ଲୋକମାନେ ବେଶୀ ନିବେଶ କଲେ, ତେଣୁ ସେଥିପାଇଁ ବି ମାର୍କେଟ କରେକ୍ସନ ହବାଟା ନିହାତି ଦରକାର ଥିଲା। ଏବଂ ବର୍ତ୍ତମାନ ତାର ଫେୟାର ଭ୍ୟାଲୁଏସନ ବି ଆସୁଛି।
ତେଣୁ ସେ ଦିଗରେ ଆମେ ଯଦି ଦେଖିବା
ଏବଂ ମାର୍କେଟ କରେକ୍ସନ ଠୁ ବେଶୀ ଇମ୍ପୋର୍ଟାଣ୍ଟ ବା ନଜର ସମସ୍ତଙ୍କର ରହିଛି, ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣ କହୁଥିଲେ ଯେ ଟ୍ୟାକ୍ସ ସ୍ଲାବ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।